ହେଇଗଲା ସ୍ୟାଣ୍ଡୱିଚ, ଚିଜି ସ୍ୟାଣ୍ଡୱିଚ। ଏବେ ବନଉଛି ଏଇଟା ଦେଖ ଅଂଶୁ, ଆଉ ବନଉଛି ଏଇଟା ସ୍ୟାଣ୍ଡୱିଚ, ତୈୟାରୀ ଚାଲିଛି ଏଇଟା। ବିଟ୍ ବି ଟିକେ, ବିଟ୍ ଟିକେ ଲାଗିଥିବାର କଥା।
ହେତ୍କି ନି ଦିଅନ୍।
ଟିକେ ହେଲା ଦେମା। ବିଟ୍ ଖାଇସି ମୁଇଁ, ମତେ ଭଲ ଲାଗ୍ସି ଖାଇସି। ଅଂଶୁ ବନଉଛି ଏଇଟା ସ୍ୟାଣ୍ଡୱିଚ। ଚିଲି ସସ୍ ଟିକେ ପଡ଼ବା ଏବେ।
ପଛେ କହ ଟିକେ କେନ୍ତା ବନାସି ଯେ ମୁଇଁ ଏଇଟା 5 ନମ୍ବର ଥର ବନଉଛେ।
ଦେଖ, ଅଂଶୁ ଏଇଟା ଅଙ୍କି ଖାଉଛେ, ନେଶା ଖାଉଛି।
ଆମେ ଗୋଟେ ପିସ୍ ଖାଇଲୁ ନା।
ଗୋଟେ ଗୋଟେ ପିସ୍ ଖାଇଲେ ନା, ଏବେ ଆଉ ଗୋଟେ ଗୋଟେ ପିସ୍ ଖାଉଛୁ। ହଁ।
କେନ୍ତା ଲାଗିছে ସ୍ୟାଣ୍ଡୱିଚ?
ଦୁଇ ଦୁଇ ପିସ୍ ଖାଉଛୁ।
ଦେଖୁନ୍ ତ ସାଙ୍ଗମାନେ, ମୁଇଁ ଭାବୁଛେ କି ନି, ମୁଇଁ କି ନି ସ୍ୟାଣ୍ଡୱିଚ ତ ଭଲ ବନଉଛେ, 15 ଟଙ୍କାରେ ହେଇଯାଉଛେ।
ଅଂଶୁ କହୁଥିଲା।
ଆଜ କି ନି ବାହାରେ ତ 80 ଟଙ୍କାରେ 15 ଟଙ୍କାଟା ମିଲୁଛେ। ମୁଇଁ ବିଜନେସ୍ ଷ୍ଟାର୍ଟ କରିଦେମି, 50 ଟଙ୍କାରେ ବିକିମି। 35 ଟଙ୍କା ତଥାପି ଲାଭ ହେବ।
ଆମର ନ ପୁରା ଏକ୍ସଟ୍ରା ପଇସା ନେବା।
ମୋର୍ ବହେନ ମାନେ ଏକ୍ସଟ୍ରା ପଇସା ଦେବାର କଥା କି ନି କହୁନ୍ ତ ଆପଣ, ଇଏ କହୁନ୍। ମୋର୍ ବହେନ ମାନେ ମତେ ଏକ୍ସଟ୍ରା ପଇସା ଦେବା କଥା।
ବହେନ ମାନେ।
ଯେ ଯଦି ଭଲଟା ନି ଦେଲେ ବୋଲେ ଆମେ କେସ୍ କରିଦେବୁ।
ଯୋ।
ଆର୍ ତୋତେ ଜେଲରେ ଡାଲବେ।
ସୁପ୍ରିମ କୋର୍ଟରେ କେସ୍ କରବ ହେ।
ନାଇଁ, ଆମେ ଯାସୁ AA0007889 କେସ୍।
ତ ମୁଁ ଡରିନି।
ଚାଲ। ଏଇଟା ବନ।
ବନା ହଉଛେ। Why are you ହରବର ହୋଇଥିଅସ୍?
ଆମେ ଜାସୁସ, ପୁଲିସ, ଫାୟାରମ୍ୟାନ।
ଏବାର ଟିକେ ଚିଲି ପଡ଼ବା।
ଇମାନେ ଚିଲି ଖାଏସନ୍ ହେଲେ ଇମାନଙ୍କର ଏକଲା ଧାମ ସମାନ ଜହ ଚିଲି ପଡ଼ବା। ଇମାନଙ୍କର ରିଆକ୍ସନ ଦେଖମା ଖାଇଲା ବେଲେ। କାଲ ରାତି ଆମେ ବର୍ଗରଟେ ଖାଇନୁ, ଦେଖୁନ୍। କାଲ ରାତି ଆମେ ବର୍ଗରଟେ ଖାଇନୁ, ଟିକେ ମିର୍ଚା ଲାଗିଥିଲା, ଖାଇ ନି ପାରଥିଲେ, ଏତ୍କି ଚିଲି ପକେଇଛନ୍ ଦେଖମା।
ବର୍ଗର ଆଉ ସ୍ୟାଣ୍ଡୱିଚ ଦୁଇଟା ଖାଇନୁ, ହେଲେ ଭିଡ଼ିଓ ନି ବନାଇ।
ଭାଗ୍ୟ ଖରାପ। ହେ ଟାଇମରେ ଆକ୍ଚୁଆଲି କିନି ଫୋନ୍ ଆମେ କିନି ସେ ସିନେମା ହଲରେ ଚାର୍ଜ ବସେଇଥିନୁ, ଇଆଡ଼କେ ପଲେଇ ଆଇଥିନୁ। ନି ବନେନ, ମୁଇଁ କହିନି ମାଉସୀକେ ଆନିଯିମି ବୋଲି। ହେ ଥାଉ ବୋଇଲେ।
ହେ ଭଗବାନ, ମତେ ନେ, ମତେ ନେ, ମତେ ନେଇ ଯା ଭଗବାନ।
ନେଇ ଯା, ନେଇ ଯା। ଏମାନଙ୍କର ସ୍ୟାଣ୍ଡୱିଚ ମୁଇଁ ଖାଇମି।
ହେଲା ନ ଗୋ ବୁଆ ଦେ।
ଦେଖ, ମୁଇଁ ଯେତେବେଳେ ଆମ ସ୍କୁଲରେ ମୁଇଁ ଚକୋଲେଟ ନେଇକରି ଯାଏସି।
ଦେ ନ, ଯାସି, ଦେମି। ତାୱା ନ। ହଁ, ଉପରେ ଟିକେ ଚିଜ୍ ମାରି ଦେଇଥା।
ହେ ଭଗବାନ।
ଚିଜି ଚିଜି ଲାଗ୍ବା ଟିକେ ନି।
ଆର୍ ମୋ ସାଙ୍ଗମାନେ
ଦେଖ, ଏବେ ଯିବା ଏଇଟା ଫେର୍ ଦେମା ଏଇଟାକେ ତାୱାରେ। ତାୱା ହେଇଛେ ଫ୍ରି। ଏବେ ଏଇଟାକେ ଦେମା। ଆଉ ଇନ ଡାଲମା ଆମେ ଅଏଲ୍।
ମୋଟା ଟିକେ ତଡ଼କା ମାର।
ଦେଖ। ବ୍ରେଡ୍ ଏକା ପହିଲାରୁ ଜଲା ହୁଆ ବ୍ରେଡ୍, ବାକି ଏଇଟା ଟିକେ ଗୋଟେ ସାଇଡ୍ ଜଲା ବ୍ରେଡ୍।
ସେଟା ଭଲ୍ ଟେଷ୍ଟ ଆସି, ସସ୍‌ର ସ୍ମେଲ୍ ଆସି। ଆମ ଘରେ ବନଉଥିନି ହେନୁ ଭଲ୍ ହେଇଯିବ ଏଇଟା।
ଇ ବ୍ରେଡ୍ ଭଲଟା।
ହଏ। ହେନୁ ବାହାରି ଯାଉଥିଲା, ବ୍ରେଡ୍ ଫାଟି ଯାଉଥିଲା ଆମ ଇରୁ।
ହେ ବ୍ରେଡ୍ ଭଲଟା ନିସି ନା? ଏଣ୍ଡି ବ୍ରେଡ୍ ଭଲଟା। ମୁଇଁ ଦେଖିନି କହିନି ବ୍ରେଡ୍ ଭଲଟା ବୋଲି।
ଧର, ମୋଟା ଟିକେ ପକା।
ଗୋଟେ ସ୍ୟାଣ୍ଡୱିଚ। ଏବେ ଅଂଶୁଟାକେ ଟିକେ
ମୋଟା ଚିଜ୍ ପକେଇଛେ ମୁଇଁ।
ଚିଜ୍ ପକେଇଛି, ଚିଜ୍ ତଡ଼କା ମରା ହେବା ପରେ ଏଇଟା ଟିକେ ଗରମ କରା ହେବା ତାର ଚିଜି ଚିଜିକେ।
ଆକ୍ଚୁଆଲି ସାଙ୍ଗମାନେ ଜାଣିଛ ତ, ବନାଲେ ଲୋକମାନେ ପଛେ ଖାଏସନ୍, ତଥାପି ମୋରଟା କେନ୍ତା ଆଗ ହେଇଗଲା ଆଜି ମୁଇଁ ଭାବି ନି ପାରବାର୍। ନହେଲେ ସବୁବେଲେ ବନାଲେ ଲୋକମାନେ ପଛେ ଖାଏସନ୍।
ଚିଜ୍ ତ ଚିପକି ଗଲା ନା, ଠିକ୍ ଅଛି ନ, ମେଲ୍ଟ ହେଇଛି ନ ଟିକେ ଟିକେ ନା।
କାଟି ଦଉଁ।
हाँ, कटर लाओ, काटो। अंदर थोड़ा देखते हैं।
ଦେଶୀ କଟର ଆନସି।
ହଁ। ଦେଶୀ କଟର, ଏଇଟା ତ ଗୋଟେ ମୋର ପାଖେ କଟର ଅଛି, ଦେଖ। ପିଜା କଟର, ମୋର ପାତିଆ ଏଇଟା। ଆରେ ବାବୁ, ଆନିଆ ଦେଖିଆ। ପିଜା କଟରରୁ ବି ବେଷ୍ଟ କାଟି ହଉଛି ଦେଖ।
ମୋଟା କେନ୍ଟା ଏଇଟା?
ହଁ।
ମୋର୍ ବ୍ରେଡ୍ ପୁଡ଼େଇ ନି ଦିଅ, ବହୁତ ମେହନତ ବନେଇଛେଁ।
ନାଇଁ ପୁଡ଼େ, ଏଟା କାଣା ପୁଡ଼ବା? ଲୋ ଅଛି ଗ୍ୟାସ୍। ହେଲା, ଦେଖଲ କେନ୍ତା ହେଇଛେ।
ମୋର୍ ବ୍ରେଡ୍ ଖରାପ କରିଦେଲ ତମେ।
ଖରାପ ନି କରି, ଭିତର ବହୁତ ବଢ଼ିଆ ହେଇଛେ ବୋଲଛେଁ। ଖରାପ କରିଦେଲୁ କନି, ଆନ୍ ପ୍ଲେଟ୍ ଆନ୍। ଦେଖ କାଣା ଖରାପ ହେଲା, କେଡ଼େ ତିଆରି ହେଇଛେ ଆଉ। ଦେଖ ଟିକେ ଏନ୍ତା ଦେଖ, ଫାଡ଼ି ଟିକେ ଦେଖିଦଉଁ। କେନ୍ତା ବନିଛେ ଟିକେ ଦେଖ। ଚିଜି, ଚିଜି, ଚିଜି। ଏ अपन का ଚିଜି ପିଜି ମୁଇଁ ଦେଖୁଛେଁ, ଏଇଟା ଉପରୁ ଏକା ଦେଖେଇଦେସି, ଦେଖ। କେନ୍ତା ମସ୍ତ ବନିଛେ ପୁରା।
ବହୁତ ବଢ଼ିଆ। ଏ ସାଇଡ୍ ଟିକେ ଏଇଟା ବ୍ରେଡ୍ ଏକା ଜୁଲଛି ଆଗରୁ, ବାକି କିଛି ନାହିଁ, ସବୁ ଟେଷ୍ଟି ଅଛି, ଠିକ୍ ଅଛି। ଏବେ ଯିବା ଅଂଶୁର ମୁହଁକେ।
ବହୁତ ଚିଜି ହେ। ମୁଁ ଏକ୍ସପେକ୍ଟ ନା କରିଥିଲି କିଛି ଚିଜି ହେବା ବୋଲି।
ତ ଦେଖୁନ୍, ଏନ୍ତା ଆମେ ସକାଳୁ ସକାଳୁ ସ୍ୟାଣ୍ଡୱିଚ୍ ଖାଇଲୁ। ଆଉ ଏଇଟା ହେଲାନ ବେଲାର ଟାଇମ୍, ଆଉ 2 ଉପରେ ହେଇଥାନ। ଆଉ ଅଙ୍କି ଅନ୍ୱେଷା ଇନ କାନ୍ଦୁଥନ୍, କାଏଁଯେ କି ଆମେ ଆଘର ଦିନ ଯେନ୍ ମୁଭି ଦେଖିକରି ଆଇଲୁ, ସେମାନଙ୍କୁ ମାନେ କହିକିନା ଯାଇଥିଲୁ ମୁଭି ଦେଖି ଯେ ଆଲିସାନ ତମକେ ବି ନେମୁ ଆଉ ବୁଲି ଯିବା ବୋଲିକିନା। ତ ଏଇଟା ପୂଜା ଫୋନ୍ କରୁଥାଏ ଆମ ବାପାକେ। ତ ଆମ ବାପା ପଲେଇ ଯାଇଥନ୍ ଟିକେ ଆମର ସେ ଟାଉନ୍ ଗୁଟେ ଆଡ଼େ। ତ ଛୁଆମାନେ ପୁରା ରାଗ ହେଇଯାଉଥନ୍, ଆମକେ ନି ନେଲ, ଅଂଶୁକେ ସବୁବେଲେ ପ୍ୟାର କରସନ୍ ଆମ ଦାଦା, ଆଉ ଅଂଶୁକେ ଯାନିକେ ହେଲେ ନେସନ୍, ଏନ୍ତା କରସନ୍। ମାନେ ଏତେ କମ୍ପ୍ଲେନ୍ ଦୁଇଟାଟା ଏନି କନ, କେନ୍ତା କାନ୍ଦୁଛନ୍ ଦେଖୁନ୍, ଅନ୍ୱେଷା କେତେ କାନ୍ଦୁଛି, ମାନେ ତାର୍ ସାଙ୍ଗେ ଆମର ଅଙ୍କି ବି କାନ୍ଦୁଥାଏ। ଆର୍ ଫାଇନାଲି ଏତ୍କି ମୋର୍ ବାପା ଆସ୍ଲେ, ଟିକେ ଲେଟ୍ ହେଲା ଆଉ ଆସ୍ଲେ। ବାକି ନି ଯଉନ ବୋଲୁଥିନୁ, ଫେର୍ ଏତ୍କି ଲେଟ୍ ହେଲେ ବି ଯେନ୍ତା କଲେ ଯିମୁ ଏକା ବଇନୁ, କାଏଁଯେ କି ଦୁଇ ଛୁଆ ଏକା କାନ୍ଦୁଥନ୍ ଏନ୍ତା ଯେ ଥଣ୍ଡା ଖାସି ହେଲେ ହଉ ପଛେ କାନ୍ଦବାରଟା ବନ୍ଦ ହଉ ବୋଇଲୁ। ଆଉ ବାପା ଏଇଟା ବାବୁକେ ବୁଟ୍ ମଡ଼େଇ ଦଉଥିଲେ। ଆଉ ତାପରେ ଏତ୍କି ଆମେ ଏଇଟା ସମସ୍ତେ ତ ରେଡ଼ି ହେଇକରି ଥିନୁନ। ତାପରେ ଏଇଟା ଆମର୍ ବାପା ଆସିଲେ, ବାବୁକେ ବୁଟ୍ ବୁଟା ଲଗେଇଦେଲେ। ଆଉ ଏତ୍କେ ବାହାରି ଗଲୁ ଆମେ ଆଲିସାନ ଲାଗି। ଆଉ ଗନୁ, ଏଇଟା ଦେଖୁନ୍, ପହଞ୍ଚିନୁ ଆଲିସାନ। ଆଉ ବାପା ଆଉ ଛୁଆମାନଙ୍କୁ ନେଇକିନା ଯାଇଥିଲୁ ବାପା ଆଘେ, ତ ସେମାନେ ଆଗକୁ ପହଞ୍ଚିଲେ। ଆଉ ଏଇଟା ଅଂଶୁକେ କାଏଁ ଯେ ଆନଲ ବୋଲିକିନା ଆମର୍ ଅଙ୍କି ଆଉ ଅନ୍ୱେଷା ଇନ ଏଇଟା ମତେ କହୁଥାନ୍। ଅଂଶୁ ମୋର୍ ସାଙ୍ଗେ ବସିକିନା ଯାଇଥିଲା ସ୍କୁଟିନ। ତ ଅଂଶୁକେ କାଏଁ ଯେ ଆନଲ ସେଟାକେ, ଆଉ ବିଲକୁଲ ବି ଭିତରକେ ନେଇ ନେବ, ଆଉ ତମେ କାଏଁ ଯେ ଆନଲ ବୋଲିକିନା ସେଟା କମ୍ପ୍ଲେନ୍ କରୁଥାନ୍।
ବୋଇଲେ, ହେଁ? ଆସପାସ ବି ତ ଦାଦା ଆନିକରି। ପାନି, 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 ଇଆଡ଼େ ରହ ବେଟା, ଇନ ଇଆଡ଼େ ନିଆ, ଗାଡ଼ି ଆସୁଛେ। ଦେଖ, ସବ୍ ଆସିକରି ନା ହାଜିର ହେଇଛନ୍। ନାଇଁ ଛାଡ଼ ଗୋ ବାପା, ଛାଡ଼ିଦେଲେ ପଲେଇ ଆସବେ।
ତ ସେମାନଙ୍କୁ ମୁଇଁ ଏଟା ବୁଝେଇଦେଲି। ତ ଦାଦା ଆନିକରି ଆ ବୋଇଲେ ଯାଏନି, ନାଇହେଲେ ମୁଇଁ ତ ନି ଆନିଥିତି, କାଏଁଯେ କି ଆଘର ଦିନ ଅଂଶୁ ଆସିଥିଲା ନା ଆମର୍ ସାଙ୍ଗେ, ତ ସେଥିର୍ଲାଗି ସେମାନଙ୍କର କମ୍ପ୍ଲେନ୍ ଥିଲା ଯେ ଅଂଶୁ ତ ଗଲାନ, ଆଜି କାଏଁ ଯେ ଯିବା, ଆଜି ଆମେ ଖାଲି ଯିମୁ ବୋଲୁଥିଲେ। ତ ଫିର୍ ଫାଇନାଲି ମାନିଗଲେ। ଆଉ ତାପରେ ଏତ୍କି ଏଇନ ଏଇଟା ଖାଉଛନ୍ ଦହି ଗୁପଚୁପ୍। ଆଉ ଏଇନ ଆମର୍ ପଗଲୁ, ଆମର୍ ବାବୁ ବି ଖାଉଛି ଏଇଟା ଗୁପଚୁପ୍, ଦେଖୁନ୍।
ଦେଖ, ଆଜି ଫେର୍ ଆସିଗଲୁ। ଏତେ ଅଂଶୁ ଆଉ ସିଆଡ଼େ ପଲେଇ ଗଲେ ନା ଛୁଆମାନେ। କେନ୍ ଆଡ଼େ? ଆଉ ଛୁଆମାନେ ପଲେଇ ଗଲେ ନା ଇଆଡ଼େ। ଦେଖି ଯାଉଁ କାଁ କରୁଛନ୍ତି। ହେଁ? ନାଇଁ ରେ ବାବା, ଟିକେଟ୍ କାଟାତେ ନାଇଁ ନା। ଦେଖ, ଆଜି କାଣା କାଣା ବସବେ ଯେ ଦେଖମା ଟିକେ, ଚାଲ। କାଲି ଆଲିସାନ ଆଲିସାନ ହେଇଗଲା। ଆଗୁ। ଯ, ଏଣ୍ଟ୍ରି ମାର, ଯ, ଆର୍ କାଣା? ଟିକେଟ୍ କାଟ, କେତେ କେତେ ଟିକେଟ୍ ବନେଇନା? ଏନ କହ ଟିକେଟ୍। ତିନିଟା, ତିନିଟା ଛୁଆ।
କେତେ ମିନିଟ୍ର?
ହେଁ?
20 ମିନିଟ୍ 40 ମିନିଟ୍।
ହଁ, ଗାଡ଼ି, କେନ୍ ଗାଡ଼ି ନେବୁ ଗାଡ଼ି?
ଗାଡ଼ି ସରିଗଲା ବାବୁ।
ହଁ। ହଁ, କାର, କାର ନେମା ଯେ କାର ର। ନେମା। ଭିତରେ ଅଛି, କାଞ୍ଚ ଭିତରେ ଅଛି।
ଗାଡ଼ି ଗୋଟେ ଦିଅ।
କେନ୍ତା ଦେବେ? ପଇସା ଦେଲେ ତ ଦେବେ।
ପଇସା।
ତୋର ଇହାଦେ ମୁଇଁ ଇହାଦେ ଭାଙ୍ଗି ଦେବୁ, ଗଲା ବେଲେ ନେବୁ, ନେବୁ। ତୋ ଦାଦା ଆସୁନ ନେବେ।
ପଇସା, ପଇସା।
ପଇସା, ପଇସା ନେବୁ ରଟକ।
ଜାନି କାଲି ଆସିଥିଲୁ, ଜାନିଥିଲେ ସକ୍ସ ଆନିକରି ଆସିଥିଲୁ ଆଜି ଘରୁ। କାର ନେମା ର। ସେ ଅଙ୍କିଆ ଅନ୍ୟାସା କେନ୍ ଆଡ଼େ ପଲେଇ ଗଲେ? ଆସ୍ମି ଯେ ର।
ତ ଏଇନ ଏଇଟା ଅଙ୍କି ଆଉ ଅନ୍ୱେଷା ଲାଗି ସକ୍ସ ଆନଲେ। ତ ବ୍ଲାକ୍ କଲର୍ ଦୁଇଟା ଆନିଥାନ୍, ତ ମୁଇଁ ବୋଇଲି ଅଲଗା କଲର୍ ନି ଆନିଥି ତ କାଏଁ ବନି, ବ୍ଲାକ୍ଟା ଆନ ଦୁଇଟା ବୋଲଥନ୍। ଆଉ ଦୁଇଟା ନାଚି ଡେଗି ପକଉଥନ୍ ପୁରା ପାର୍କ ଭିତରକେ ଯିବାର୍ ଲାଗି ହରବର ହରବର ପୁରା ପିନ୍ଧିଦେଲେ ଦୁଇ ଜଣ ସକ୍ସ। ଆଉ ଏତ୍କେ ଆମେ ଯିମୁନ, ଯିମୁନ, कहाँ से जाना है, कहाँ से जाना है ବୋଲଥାଏ ଆମର ଅଙ୍କି ଏଇଟା। ଆଉ ବାବୁ ବି ଇଆଡ଼େ ତିଲମିଲେ ଯାଉଥାଏ। ବାବୁ ଲାଗି ସକ୍ସ ନି ଆନିଥାଇ, କାଁ ହେଲା ଯେ ମୁଇଁ ପଚାରିଲି, କାଇଁ ନି ଆନଲ ବାବୁ ଲାଗି ବନି, ମୋ ଦାଦା ଆନୁଛନ୍ ବୋଇଲେ। ଆଉ ତାପରେ ଏତ୍କେ ଏଟା ଦୁଇଟାକେ ଆଲାଉଡ଼ ହେଲା, ତ ଗଲେ ଦୁଇଟା ସକ୍ସ ପିନ୍ଧିଲେ। ଆଉ ତ ଏନ ବାବୁ ନି ମାନଲା, ଆଉ ସେମାନେ ଗଲେ, ତ ସେମାନଙ୍କର ସାଙ୍ଗେ ସାଙ୍ଗେ ବାବୁ ବି ଏତ୍କେ ଭିତରକେ ଏନ ଖେଲବାର୍ ଲାଗି ପଲେଇଗଲା ବିନା ସକ୍ସରେ। ଆଉ ଇଆଡ଼େ ଗାଡ଼ି ଗାଡ଼ି ହଉଥିଲା, ତ ଇଆଡ଼େ ଯୋଉ ହେଲେ ଖେଲବା ଟିକେ ବୋଇଲି। ତ ଏନ ଏଇଟା ବିନା ସକ୍ସରେ ଭିତରକେ ପଲେଇଗଲା। ଆଉ ଛୁଆ ଲୋକେ କାଁ ହେବା ଏନ୍ତା ବୋଲି ଭାବୁଥିଲି, ବାକି ହେନ କିଛି ନାଇନ, ଯେନ୍ଟା ରୁଲ୍ ରଖିଛନ୍ ସେଟା ଏକା ରୁଲ୍ ଏ। ମାନେ ବିନା ସକ୍ସରେ କାହାକେ ଏଣ୍ଟ୍ରି ନାଇନ ମାନେ ନାଇନ, ଛୁଆ ହଉ କି ଯେନ୍ତା ହଉ। ଆଉ ଏନ୍ତେ ବି ଇନ 10 ଇୟର୍ ବିଲୋ ଏଇଟା ଇନ ଆଲାଉ ଅଛି, ଆଉ 10 ଇୟର୍ର ଅବଭ ବିଲକୁଲ ଆଲାଉ ନାଇନ। ତ ସେଥିର୍ଲାଗି ଅଂଶୁ ବି ଇନ ବହୁତ ମନ ଦୁଃଖ କରିଥାଏ, ମାନେ ଇନ ଛୋଟ୍ ଛୁଆମାନଙ୍କୁ ଖାଲି ନଉଛନ୍, କାସ୍ କି ମୁଇଁ ମୋର୍ ଛୋଟ୍ ବେଲେ ଏନ୍ତା ଖେଲି ପାରତି, ହେନ୍ତା କଥା ମାନେ ଇନ ଅଂଶୁ ଏଇଟା କହୁଥାଏ। ତ ଇନ ଦେଖୁନ୍, ଆମର୍ ବାବୁକେ ଫିର୍ ଇନ ବାହାର କରିଦେଲେ, ମାନେ ସକ୍ସ ନି ପିନ୍ଧେଇଛି ସେଥିର୍ଲାଗି। ଆଉ ତା ଦାଦା ସକ୍ସ ଆନି ଯାଇଥିଲେ, ବାବୁଟା ନି ଆନିଥି, ଅଙ୍କି ଆଉ ଅନ୍ୱେଷା ତା ଦାଦା ନିକେ ଗଲେ ଆଉ ଆନି ଆସଲେ। ତ ବାବୁ ବି ଇଟା ଭାଗି ଭାଗି ଯାଉଥାଏ, ତ ଇଆଡ଼େ ଆ, ଇଆଡ଼େ ଆ ବୋଇଲି। ଫାଇନାଲି ବାବୁ ଲାଗି ବି ଇଟା ସକ୍ସ ଆନିଦେଲେ, ଦେଖୁନ୍ ପିନ୍ଧିଛେ ଏବେକା। ଆଉ ଏଇଟା ଗାଡ଼ିଟେ ବି ତାକେ କିଣିଦେଲି।
ଭିତରେ ଗାଡ଼ି ନାଇଁ କନି ଜନ୍ ପରେ ଗାଡ଼ି ରଖିଦେ ଯା। ଏଲା ଖେଲବୁ ଦେ, ମତେ ଗାଡ଼ି ଧରିଥିମି ଦେ। ଏଲା ଖେଲବୁ ଦେ। ଗାଡ଼ି ନାଇଁ କର ଯେ ନି ଦିଅନ୍, ସାଧା ଖେଲବୁ ଯା। ଉଠ ରେ ବେଟା, ତଲେ ନି ପଡ଼। ହଏ, ହେନେ ଖେଲବୁ ଯା ନାଇଁ, ସାଧା ଖେଲବୁ ଯା। ଏ ବାବୁ, ପଛେ ଗାଡ଼ି ନେଇକ ଯିମା, ହେଟା ପହିଲା ଖେଲବୁ ଯା ହେନ। ହେଟା ଗାଡ଼ି ରଖିକ ଯା। ଗାଡ଼ି ରଖିଦେ ଯା। ତୋତେ ଗାଡ଼ି ଏକା ନି ଦେବା ଥିଲା।
ମତେ ଛୁଆ ବେଲେ ଏତ୍କି ମଜା କରବାର୍ ଲାଗି ମିଲୁଥିଲା। କିଛି ବି ଛାଡ଼ତି ମତେ ଛୁଆ ବେଲେ ଏତ୍କି ମଜା କରବାର୍ ଲାଗି ମିଲୁଥିଲା।
ହଁ, ବାବୁ ଖାଲି ସେଠି ଗଲି ଜାନଛେ, ଏଇଟା ନି ଜାନବାର୍, ନ ଦୁଲି ଦୁଲା ଅଛେ କ୍ୟାଁ ବୋଲିକରି। ଏ ତୋର ଭାଇ କେନି କି ନାଇଁ ଗଲି ଭିତରେ ଛାଡ଼ି ଦେ ଦୁଲବା। ହେଁ? ତୋର ଭାଇ ଆଡ଼ୁ ଆଇଲା, ଇଆଡ଼େ ଆଉଛେ ରେ।
ଆଇ ଯାଇছে। ବାଜୁଛି।
ଖେଲି ସାରଲେ ଏବେକା, ଏବେ ଯିମା ସେ ପାର୍କକେ ଟିକେ। ଇଟା କାହାର ଚପଲ? ତୁଇ କାହାର ଚପଲ ଆନିକରି ଆସିଥିଲୁ? ଇ ଚପଲ ଆନିକରି ଆସିଥିଲୁ ତୁଇ? ହେଁ? ମତେ ସ୍ୟାଣ୍ଡେଲ କାଁ କଲୁ, ଇ ଚପଲ ଆନିକରି ଆସିଥିଲୁ? ତୋର ବୁଟ କାଁ କଲୁ ବାବୁ? ଆରେ ବୁଟ କାଁ କଲୁ? ବୁଟ କାଁ କଲା ଦେ? ଗାଡ଼ି ଦେମି ରଟକ, ବୁଟ କାଁ କଲା ଦେ? ବାବୁ, ତୋର ବୁଟ ପିନ୍ଧ, ପହଲା ଗାଡ଼ି ଦେମି। ବୁଟ ପିନ୍ଧ। ବୁଟ ପିନ୍ଧ। ଲଗା, ବୁଟ ଲଗା। ବାବୁ, ସକ୍ସ ପିନ୍ଧି କରି କା ବୁଟ ପିନ୍ଧି ତ ଥଣ୍ଡା ହେବା ହେନ୍ତେ ବି ଗଲା ବେଲେ। ଉଲ୍ଟା ନାଇଁ ପିନ୍ଧେ ବାବା, ଦେ।
ତ ଦେଖୁନ୍, ଇନ ତ ପଇସା ଦେଇକରି ଖେଲଲେ ଛୁଆମାନେ, ଯାହା ଖେଲବାର କଥା ଖେଲଲେ। ଆଉ ଫିର୍ ଏବେ ଚାଲନୁ ଏଇଟା ବିନା ପଇସା ଦିଆ ପାର୍କକେ। ତ ଫ୍ରିରେ ପାର୍କ ସେଟା।
ତ ସେନିକେ ଏବେ ଯାଉଛନ୍ ଖେଲବାର୍ ଲାଗି ଆଉ ସିଆଡ଼କେ ଯାଉଛନ୍ ଛୁଆମାନେ। ତ ଚାଲ ଇଆଡ଼େ ବନି। ତ ବୁଟୁ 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 ଏଟା ଆମର୍ ନନି ବାବୁମାନେ ଦୌଡ଼ୁଛନ୍। ଆଉ ତାପରେ ଆମେ ଏତ୍କେ ଇନୁ କରି ପହଞ୍ଚି ଗଲୁ ଏଟା ପାର୍କ ଭିତରକେ। ଆଉ ଆଜି କରବା ଚଉଥ ଲାଗି ଏଇଟା କାଣା ଟିକେ କରୁଥିଲେ ହେନ୍ତା। ତ କିଏ କିଏ ସେ ଛତିଶଗଡ଼ ଆଡ଼ର ମେତାନ୍ ସେନ୍ତା କରୁଥନ୍, ମାନେ ହିନ୍ଦୀ ବାଲେ ସମସ୍ତେ। ଏଇଟା କିଏ କିଏ କାଣା କାଣା କରୁଥନ୍ ଇନ ଏଇଟା। ଆଉ କିଏ କିଏ ଆସିଥିଲେ ମତେ ଲାଗୁଛେ, ଆମେ ଧ୍ୟାନ ନି ଦେଇ, ଏନ୍ତା ଚାଲିଥାଏ ପାର୍ଟି ଟାଇପ୍ର। ଆଉ ଇନ ଏତ୍କେ ପହଞ୍ଚି ଗଲୁ କି ଛୁଆମାନେ ଖେଲିଥନ୍ ଜୋର ଜାର। ତ ଫେର୍ ବୋଇଲେ ସୋସ୍ କରୁଛେ। ତ ଫେର୍ ଏଇଟା 10 ଟଙ୍କା ଲେଖା ଦେଲୁ ପାଏନ୍ ବୋତଲ। ଆଉ ଅନ୍ୱେଷା ଗୁଟେ ପିଇଲା, ଅଙ୍କି ଗୁଟେ ଆଉ ଅଂଶୁ ଗୁଟେ। ତ ଅଙ୍କି ଟିକେ ପିଇଲା ଆଉ ଟିକେ ରଖିଥିଲା ଏଇଟା ପରେ ପିଇବାର୍ ଲାଗି। ତ ପିଞ୍ଚିଡ଼ି ପିଞ୍ଚିଡ଼ି ବୋତଲକେ 10 ଟଙ୍କା ଲେଖା ନେଲା। ତ ଆମର୍ ବାପା ପାଏନ୍ ଧରିଥାନ୍ ବୋତଲରେ। ଆଉ ବାପା ଯାଇଥିଲେ ହେନକେ, ମାର୍କେଟକେ ଯାଇଥିଲେ, କାଣା ଟିକେ ଏନ୍ତା ଛୁଆମାନଙ୍କର ଖାଇବାର୍ଟା ଆନବାର୍ ଲାଗି।
ହେଁ?
ତଲା ବୋଇଲେ ହେଟା ଉପରେ ଘିଚି ନି ପାରବା, ଜାଣିଛ ତ?
ହେଁ?
ହଁ, ମୁଇଁ ତଲା ବୋଇଲେ ଆର୍ ଉପରେ ଘିଚି ନି ପାରବା।
ତ ଅଂଶୁ ଇନ ଏଟା କହୁଥାଏ, ମୁଇଁ ଏଥିରେ ବସଲେ ଆଉ ଉପରେ ତଲେ ବସିଥିଲେ ଉପରକେ ଘିଚି ନି ପାରବା ବୋଲଥାଏ। ତ ଘିଚବା ବି କେନ୍ତା କରି, ଏତେ ହେଲ୍ଦି ଅଛି ଆମର୍ ବାବୁ ଆରୁ। ତ ମୁଇଁ କହିଲି କେନ୍ତା କରି ଘିଚବା ବୋଲେ ଏଟା ହସୁଥିଲି। ଆଉ ତାପରେ ନ ଛୁଆମାନେ ଏଟା ଖେଲତେ ଟିକେ ଏନ୍ତା। ଆଉ ବାବୁ ବି ଇଆଡ଼େ ଖେଲୁଥାଏ, ଗାଡ଼ିକେ ଧରିଥାଏ, ଗାଡ଼ିକେ ଛାଡ଼ୁ ଏକା ନାଇଁ ଥାଇ। ଜାଣା ବି ଘିନିଦେବ ନୂଆଟା ଗାଡ଼ି, ତ ସେ ଗାଡ଼ିକେ ଧରିକରି ଶୁଇବା, ଧରିକରି ଖାଇବା, ମାନେ ଛାଡ଼ି ଏକା ନାଇଁ ଆମର୍ ବାବୁ। ତ ଇନ ଫେର୍ ଅଙ୍କି ଅନ୍ୱେଷା ଟିକେ ସିସ ବି ଖେଲିଦେଲେ। ଇଏ ପଡ଼ିଗଲା ଅଙ୍କି ଟିକେ। ତ ମୁଇଁ କହିଲି ଦେଖିକରି ଟିକେ ବସ୍ତୁ କିନି, ମାନେ କିଛି ନି ହେଇ ହେବାରଟା, ବାକି ପଡ଼ିଗଲା, ମାନେ ଗୋଟେ ସାଇଡ଼୍ ଏନ୍ତା ହେଇଗଲା, ତ ସେ ପଡ଼ିଗଲା ଏଟା। ତ ଦେଖିକରି ଖେଲତୁ କିନି ନନି ବୋଲେ ତାହାକେ ଇନ କହୁଥିଲି। ତ ତାପରେ ଏତ୍କି ଇନ ଚାଲିଲେ ମାନେ ସ୍ଲାଇଡ୍ କରବାର୍ ଲାଗି। ଆଉ ଇନ ଏତ୍କେ ସ୍ଲାଇଡ୍ କଲେ, ଖେଲଲେ, ମନ ଇଚ୍ଛା ଯେତେ ଲାଗଲା ଜି ଭରି କରି ପୁରା ଖେଲଲେ।
के उपलक्ष्य सम्मेलन द्वारा जो करवा चौथ और पूर्णिमा का जो आज
ଯା ରେ, ଡାକି ଆନବୁ ଯା, ହେଟାକେ ଭାଗି ଗଲାନ ସିଆଡ଼େ ଯା। ଯା ରେ, ଡାକି ଆନବୁ ଯା। କାହିଁ ପଲେଇ ଯାଉଛୁ ସିଆଡ଼େ, ଡାକି ଆନବୁ ଯା।
इको ठीक कीजिए ना, बेस और इको ठीक कर दीजिए। मैं बहुत बार जगन्नाथपुरी भगवान जगन्नाथ जी के दर्शन जरूर गया हूँ, लेकिन ये पहला मौका है जब बेस और इको बड़ा नहीं बोला है। हेलो, पहला मौका है जब कांटाबांजी आए।
ହଁ, ବାବୁ ଭାଗି ଯାଇଥିଲା, ତ ଦାଦା ଆନୁଛେ ଅଂଶୁର।
बहुत खुशी हुई जब बहुत सालों से।
ଚାଲ ବାହାରକେ ଯାଉନ, ସରିଲା ପାର୍କ ଦେଖାନ ତାହେଲେ, ଚାଲ। ହଁ, ଖାଇବାର ଚାଲ।
ତ ସେନ ଖେଲୁନ୍ ଖେଲୁନ୍ ଛୁଆମାନକେ ସୋସ୍ କଲା, ଆଉ ଇନ ପାର୍କରେ ଖେଲୁନ୍ ଖେଲୁନ୍ ଛୁଆମାନକୁ ଭୋକ୍ ବି କରିଗଲା। ତ ଖାଇମୁନ ଖାଇମୁନ ହଉଥନ୍, ତ ଚାଲ ଖାଇବୁ ତାହେଲେ ବନୁ।
ଏବେ ଯିବେ ଖାନା ପିନା ଟିକେ ଖାଇକିନା ଯିମା ଘରକେ। ହଁ, ଦେଖୁନ୍ ଛୁଆମାନେ। ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରି।
ତ ଏନେ ଦେଖୁନ୍, ସରଲା ପାର୍କ ଦେଖା। ଆଉ ଆଗର ଦିନ ଯେନ୍ ଆମେ ମୁଭି ଦେଖି ଆସିଥିଲୁ ଅଂଶୁ ସାଙ୍ଗେ, ତ ସେ ମୋର୍ ଝିଅର ପୁଅ ଯେନ୍ ମୋର୍ ଭାଇଟା, ତାକେ କହିଥିଲି ମୁଇଁ ତମ ଘରକେ ଯିମୁ ବୋଲିକିନା। ତାକର୍ ଘର କଣ୍ଟାବାଞ୍ଜି ପାଖେ ଏକା ଅଛି, ତ ତମ ଘରକେ ଯିମୁ ବୋଲିଥିଲୁ। ତ ସେଦିନ ତ ଯାଇ ନାଇଁ ପାରିଲୁ। ତ ଫେର୍ ଏଇଟା ନେକ୍ସଟ ଡେ ଯେନ୍ ଆସ୍ଲୁ, ତ ଏଇଟା ମୁଇଁ କଲ୍ କଲି ତାହାକେ ଆଉ ଯିମୁ ତମର୍ ଘରକେ ବୋଲି। ଆଉ ଏଇଟା ଗନୁ ତାକର୍ ଘରକେ। ରାତି ରହିଯିମୁ ତାକର୍ ଘରନ ଭାବୁଥିଲୁ। ଆଉ ଦିକେ କଲ୍ କରିଥିଲି, ତ ସେ ବି କହୁଥିଲା କି ଛୁଆମାନଙ୍କୁ ନେଇନା ଥଣ୍ଡାରେ, ରାତି ଥଣ୍ଡା ହେଇଯିବା, ତ ରହିଯାଅ ବୋଲୁଥିଲା। ତ ରହିଯିମୁ ଭାବୁଥିଲୁ, ଫେର୍ ଛୁଆମାନେ ବୋଇଲେ ନାଇଁ ନାଇଁ ରହୁନ, ଆମେ ଯିମୁ, ମୁଇଁ ଯିମି, ଏଇ ଯିମି, ସେ ଯିମି ବୋଇଲେ। ତ ସବେ ଯିମୁ ବୋଲଛ ତ ଚାଲ ହେନ୍ତା ହେଲେ ଯାଉଁ ବୋଇଲୁ। ଆଉ ଇନ ଏଟା ଚଉଲ୍ ବରା ଏଟା ଆଣିଥିଲୁ, ତ ସେଟା ସିଙ୍ଗଡ଼ା ଖିଆଖୁଇ କଲୁ। ଆଉ ତାପରେ ଏତ୍କେ ମୋର୍ ଝିଅ ଇନ ଦଉଥିଲା ମିକ୍ସଚର୍, ଜିଲପି, ଡାଲିମ୍ ଦେଇଥିଲା ଏଟା ବାବୁକେ ଖାଇବାର୍ ଲାଗି, ଆଉ ଶୁଖଲୁ ଦେଇଥିଲା, ହେନ୍ତା ସବୁ ଖାଇବାଟା ମାନେ ଦେଇଥିଲା। ଆଉ ତାପରେ ଏଟା ଚା ଟିକେ ବନେଇଥିଲା ମୋ ଝିଅ, ତ ମୁଇଁ ଅଫ୍ କରିଦେଲି। ଆଉ ଚା ଟିକେ ଟିକେ ସମସ୍ତଙ୍କୁ ଦେଇଦେଲି। ଆଉ ମୁଇଁ ବି ଟିକେ ଇନ ପିଇଦେଲି ଚା ଟିକେ। ଆଉ ମୋ ଝିଅକେ କହିଲି ମିକ୍ସଚର୍ ଭଜା ଟିକେ ଦେ ବୋଇଲି, ଆଉ ମିକ୍ସଚର୍ ଭଜା ଟିକେ ମୁଇଁ ବି ଖାଇଦେଲି, ଚା ଟିକେ ପିଇଦେଲି। ଆଉ ତାପରେ ଏତ୍କେ ଇନ ସମସ୍ତେ ଖାଇ ପିଇଦେଲୁ। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା ଟିକେ ବଢ଼ିଆ ଲାଗଲା। ଆଉ ତାପରେ ଏତ୍କେ ଫେର୍ ରେଡ଼ି ହେଇଗନୁ ସମସ୍ତେ। ଆଉ ଏଇଟା ଝିଲିପି ଖାଉଥାଏ ବାବୁ ଫେର୍। ତ ଫେର୍ ଏତ୍କି ଏକା ଖାନା ପିନା ଖାଇକରି ବାହାରି ଗଲୁ ଘରକେ। ଆଉ ତ ଆଜି ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।